ନମସ୍କାର, welcome to my new vlog. So ଆଜି ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯାଉଛୁ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। Let's go. ବଣ୍ଟିର ଏଇଟା ଫର୍ଷ୍ଟ ଟ୍ରେନ୍ ଜର୍ଣ୍ଣି, ଯାଉଛି ଭୁବନେଶ୍ୱର ଟୁ ଭଦ୍ରକ। ବଣ୍ଟି, କେମିତି ଲାଗୁଛି କହିଦେଲେ ଟିକେ। ଏଇ, କୁଆଡ଼େ ଯାଉଛୁ? ଓଇ ଅଂଶୁ, କୁଆଡ଼େ ଯାଉଛୁ? ଭଦ୍ରକ କ'ଣ ପାଇଁ? ସୋ ଆମେ ଆଜି ଯାଉଛୁ ଭୁବନେଶ୍ୱର ଟୁ ଭଦ୍ରକ ବୁଲିବାକୁ ନନା ଭାଉଜଙ୍କ ପାଖକୁ, ଗୋଟେ ସର୍ଟ ଟ୍ରିପ୍। ଗାଡ଼ି ଏପର୍ଯ୍ୟନ୍ତ ଆସିନି, ସୋ ଆମେ ୱେଟ୍ କରୁଛୁ ଆଣ୍ଡ ଗାଡ଼ି ଆସୁ, ଦେଖିବା। ବଣ୍ଟି ସହିତ ମୋର ଫାଷ୍ଟ ଟ୍ରେନ୍ ଟ୍ରାଭେଲ୍। ବଣ୍ଟି, କୁଆଡ଼େ ଯିବା? ମାମୁଁ ଘର?
ସୋ ଆମେ ଯେଉଁ ଟ୍ରେନ୍ରେ ଯିବୁ ଭୁବନେଶ୍ୱର ଟୁ ଭଦ୍ରକ, ସେ ଟ୍ରେନ୍ ଏବେ ଆସିକି ହିଁ ଲାଗିଲା। ତ ଭଗବାନ କରନ୍ତୁ ଭିଡ଼ ନ ହେଇଥାଉ, ନହେଲେ ଅବସ୍ଥା ଖରାପ ହେଇଯିବ।
So irritating, so many noise, sound, ବହୁତ ବିଲକୁଲ ଭଲ ଲାଗୁନି। ଅଂଶୁ, ଭଲ ଲାଗୁଛି ତତେ? ତ ଚାରିଆଡ଼େ ସାଉଣ୍ଡ ହେଉଛି, ଭଲ ଲାଗୁନି। ସୋ ଆମେ ଆଉ ଅଳ୍ପ ସମୟରେ ପହଞ୍ଚିବୁ ଭଦ୍ରକ ଷ୍ଟେସନରେ। ସୋ ଆଜିର ଟ୍ରାଭେଲ୍ସ ଆମର ଥିଲା ଭୁବନେଶ୍ୱର ଟୁ ଭଦ୍ରକ। ଦେଖିବା, ବାଟରେ ତ ବର୍ଷା ହେଉନଥିଲା, ଭଦ୍ରକରେ ପହଞ୍ଚିକି ବର୍ଷା ହେଉଥିବ ତାହେଲେ ସେଠୁ ଟିକେ ପ୍ରୋବ୍ଲେମ୍ ହେଇଯିବ।
ସିଢ଼ିରେ କହିଲେ 100, ସିଢ଼ି ତଳ ଲୋକ ଠିଆ ହେଇଥିଲେ 120, ଆଉ ଟିକେ ତଳକୁ ଆସିଲେ ସେ 150।
So finally we reached our destination, Bhadrak station. So ଏବେ ଆମେ ଅଟୋ ଧରିବୁ ନନା ଘରକୁ ଯିବା ପାଇଁ।
ସୋ ଫାଇନାଲି ଆମେ ନନା ଭାଉଜଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଘର, ମାନେ ଯେଉଁଠି ସେ ରହୁଛନ୍ତି ରେଣ୍ଟ ନେଇକି। ତ ଇଏ ହେଉଛି ନନା, ଆମକୁ ରିସିଭ୍ କରିବାକୁ ଆସିଥିଲା ବାଟରୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି ଆଉ ରିଷି କ'ଣ କରୁଛି। ସୋ ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଟିକେ ପହଞ୍ଚିକି ଜଷ୍ଟ ରେଷ୍ଟ କରିବୁ, ତାପରେ ଟିକେ ଚା ଫା ଖାଇକି ତାପରେ ପ୍ଲାନ୍ କରିବା ନେକ୍ସଟ ଡେ ଆମେ କୁଆଡ଼େ ବୁଲିଯିବୁ। ସୋ ଆମେ ପହଞ୍ଚିକି ସବୁ ଫ୍ରେଶ୍ ହେଇକି ସମସ୍ତେ ଗପସପ୍ରେ ବ୍ୟସ୍ତ। ଏଠି ରିଷିକୁ ନାନୀ ଟିକେ ଜୁସ୍ ପିଆଉଛି। ରିଷିକୁ ଦେଖି ଆମେ ବହୁତ ଖୁସି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.